ଜାତୀୟସ୍ତରୀୟ ପ୍ରଦର୍ଶନୀ ଓ ପ୍ରକଳ୍ପ ପ୍ରତିଯୋଗିତା ଇନ୍ସପାୟାର ଆୱାର୍ଡ ମାନକରେ ସ୍ଥାନ ପାଇଲେ ନବମ ଶ୍ରେଣୀର ଛାତ୍ର। ଜଗତସିଂହପୁର ବାଲିକୁଦା ମଝିକୋରା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ର ସୌମ୍ୟରଞ୍ଜନ ସାହୁ ଦେଶର 30 ଜଣ କୃତି ପ୍ରତିଯୋଗୀଙ୍କ ମଧ୍ୟରେ ଅଧିକାର କରିଛନ୍ତି ପଞ୍ଚମ ସ୍ଥାନ। ପାଠପଢ଼ା ସମୟରେ ଛାତ୍ରଛାତ୍ରୀମାନେ କିଭଳି ସ୍ୱାସ୍ଥ୍ୟ ରକ୍ଷା କରିପାରିବେ, ତା ଉପରେ ସ୍ୱତନ୍ତ୍ର ପ୍ରକଳ୍ପ ପ୍ରସ୍ତୁତ କରି ସଫଳତା ହାସଲ କରିଛନ୍ତି ସେ।
ଦିଲ୍ଲୀ ବିଜ୍ଞାନ ଭବନରେ ଅନୁଷ୍ଠିତ ପ୍ରଦର୍ଶନୀ ଓ ପ୍ରତିଯୋଗିତାରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ସ୍ଥାନ ପାଇଥିଲା ପ୍ରକଳ୍ପ। ଅନ୍ୟ ରାଜ୍ୟରୁ ମଧ୍ୟ ବିଭିନ୍ନ ପ୍ରକଳ୍ପ ସ୍ଥାନ ପାଇଥିଲା। ଏଥିରୁ ଓଡ଼ିଶାରୁ କେବଳ ସୌମ୍ୟରଞ୍ଜନ ସାହୁଙ୍କ ପ୍ରକଳ୍ପ ଚୟନ ହୋଇଥିଲା ଜାତୀୟ ସ୍ତର ପାଇଁ। ସୌମ୍ୟରଞ୍ଜନଙ୍କର ପ୍ରକଳ୍ପର ନାଁ ଥିଲା ଏକ୍ସରସାଇଜ ଡେସ୍କ ଫର ସ୍କୁଲ ଚିଲଡ୍ରେନ। ଛାତ୍ରଛାତ୍ରୀମାନେ ନିଜ ଚେୟାରରେ ବସି ପାଠ ପଢ଼ିବା ସହିତ ବ୍ୟାୟାମ ମଧ୍ୟ କରିପାରିବେ। ଏଥିରେ ପାଠ ପଢ଼ିବା ସହ ଶାରୀରିକ ଓ ମାନସିକ ଦକ୍ଷତା ବୃଦ୍ଧି ପାଇବ, ସୁସ୍ଥ ରହିବ ଶରୀର।
ପିଲାମାନେ ପାଠ ପଢ଼ିବା ସହିତ ଏକ୍ସରସାଇଜ ବି କରିପାରିବେ। ଆଉ ପିଲାମାନେ ଯେତେବେଳେ ମୋଟା ହେଇଯାଉଛନ୍ତି ଅଧିକ, ଆଉ ମାନେ ବିଦ୍ୟାଳୟକୁ ଆସୁନାହାନ୍ତି, ଅଧିକ ସମୟ ରହିଯାଉଛନ୍ତି, ସେଥିପାଇଁ ଏ ପ୍ରୋଜେକ୍ଟ ମୁଁ ତିଆରି କରିଛି। चेयर का बैक में एक स्क्वायर साइज का पाइप लगाया है ताकि बच्चे पढ़ाई का साथ साथ इसको ऊपर नीचे करके भी एक्सरसाइज कर सकते हैं।
ତାପରେ ଆମେ ଏଇ ପ୍ରପୋଜାଲଟା ହେଉଛି ସିନୋପସିସ୍ ଯେତେବେଳେ ଆମେ ଦେଲୁ ଇନ୍ସପାୟାର ମନକୁ, ସେଇଟା ଆମର ହେଉଛି ଡିଷ୍ଟ୍ରିକ୍ଟ ଲେବୁଲରେ ସିଲେକ୍ଟ ହେଇଗଲା। ଆମକୁ ଖବର ଦେଲେ ହେଉଛି ଡିଷ୍ଟ୍ରିକ୍ଟ ସାଇନ୍ସ ସୁପରଭାଇଜର ଯେ "You are selected for national level." ଆମେ ଖୁସି ହେଇଗଲୁ ଏବଂ ଯାହା ହଉ ଦିଲ୍ଲୀରେ ଏଇଟା ଆମର ଇଏ ପ୍ରୋଜେକ୍ଟଟା ବହୁତ ହେଉଛି ପ୍ରାଇଜ୍ ପାଇଲା।
ସୌମ୍ୟରଞ୍ଜନଙ୍କ ଏହି ପ୍ରକଳ୍ପ ବର୍ତ୍ତମାନ ସମୟ ପାଇଁ ବହୁତ ଉପଯୋଗୀ ହୋଇଥିବାରୁ ଏହା ଆକର୍ଷିତ କରିଥିଲା ବିଚାରକମାନଙ୍କୁ। ଜାତୀୟ ସ୍ତରରେ ମୋଟ 30ଟି ପ୍ରକଳ୍ପ ଚୟନ ହୋଇଥିବା ବେଳେ ସୌମ୍ୟରଞ୍ଜନଙ୍କର ଏହି ପ୍ରକଳ୍ପ ଥିଲା ପଞ୍ଚମ ସ୍ଥାନରେ। ଚୟନ ହୋଇଥିବା ପ୍ରକଳ୍ପଗୁଡ଼ିକୁ ପଟେଣ୍ଟ କରାଯିବ। ସୌମ୍ୟରଞ୍ଜନଙ୍କର ଏହି ସଫଳତା ରାଜ୍ୟ ତଥା ଜଗତସିଂହପୁର ଜିଲ୍ଲା ପାଇଁ ଆଣିଛି ଗୌରବ। 2 ବର୍ଷ ତଳେ ରାଜ୍ୟସ୍ତର ପାଇଁ ମନୋନୀତ ହୋଇଥିଲା ଏହି ପ୍ରକଳ୍ପଟି। 16 ବର୍ଷ ବୟସ ହେଲେ ସୌମ୍ୟରଞ୍ଜନଙ୍କୁ ଏକ୍ସପୋଜର ଭିଜିଟ୍ରେ ଜାପାନ ଯିବାକୁ ସୁଯୋଗ ମିଳିବ।
ମୁଁ ବହୁତ ଖୁସି ଅଛି ଆଉ ପୁଅ ନାଁ ରଖୁ ସେତିକି। ଭଲ ପାଠ ପଢ଼ୁଛି, ତାକୁ ଆଉ ଟିକେ ବହୁତ ଇଏ କଲେ ପାଠ ଅବଶ୍ୟ ପଢ଼ିବ, ଭଲ ଆଗକୁ ଟିକେ ଯିବ, ଏତିକି ମୋର କହିବା। ବହୁତ ଖୁସି।
ତା ପ୍ରୋଜେକ୍ଟର ନାଁ ହେଉଛି ସ୍ମାର୍ଟ ଏକ୍ସରସାଇଜ ଡେସ୍କ ଫର ଷ୍ଟୁଡେଣ୍ଟସ୍। ଏଥିରେ ବସିଥିବା ଆମେ ଯେଉଁ ବେଞ୍ଚ ଡେସ୍କରେ ଆଜିକାଲି ବସୁଛେ, ଯେଉଁଥିରେ ଆମେ ଏକ୍ସରସାଇଜ କରିପାରୁନେ, ଖାଲି ବସିପାରୁଛେ, ସେଥିପାଇଁ ସେଇ ସମସ୍ୟାକୁ ଦେଖି ଏକ ସ୍ମାର୍ଟ ଏକ୍ସରସାଇଜ ଡେସ୍କ ତିଆରି କରିଛି, ଯେଉଁଥିରେ ଆମେ ବସିପାରିବା ସାଙ୍ଗେ ସାଙ୍ଗେ ଏକ୍ସରସାଇଜ ମଧ୍ୟ କରିପାରିବା।
ଜିଲ୍ଲା ତଥା ରାଜ୍ୟ ସହିତ ଏ ଅଞ୍ଚଳର ସୁନାମ ରଖିଛନ୍ତି ସୌମ୍ୟରଞ୍ଜନ, ଯାହାକୁ ନେଇ ସମସ୍ତଙ୍କ ମଧ୍ୟରେ ବେଶ ଖୁସି ଆଉ ଆନନ୍ଦର ଲହରୀ ଦେଖିବାକୁ ମିଳିଛି। ଆନ୍ତର୍ଜାତିକ ସ୍ତରରେ ମଧ୍ୟ ସେ ମନୋନୀତ ହୁଅନ୍ତୁ ଏବଂ ତାଙ୍କର ଏହି ପ୍ରକଳ୍ପଟି ଆଦୃତ ଲାଭ କରୁ, ଆମେ ତାହା ହିଁ କାମନା କରୁଛୁ। ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।